ପ୍ରଥମେ ସଂକ୍ରାନ୍ତିର ଶୁଭେଚ୍ଛା ଜଣାଇ ମୋର ମିନି ଭ୍ଲଗ୍ସଟିକୁ ଆରମ୍ଭ କରୁଛି। ସକାଳର ପୂଜାପୂଜି ସରିଗଲା, ଏବେ ମୋର ଖରାବେଳର ରୋଷେଇ ଚାଲିଛି। ପ୍ରାୟ ରୋଷେଇ ସରିବା ଉପରେ। ଭାତ ସହିତ ଜହ୍ନି ଆଳୁର ବିନା ପିଆଜ ରସୁଣରେ ପୋସ୍ତ ଦେଇ ତରକାରୀ ହୋଇଛି। ଡାଲମା ସିଝା ସରିଛି, ଖାଲି ଛୁଙ୍କ ହେବ। ଧଣିଆ ପତ୍ରର ଚଟଣି ହୋଇଛି। ମୋର ଏଇ ଡାଲମାଟା ଛୁଙ୍କ ହୋଇଗଲେ ରୋଷେଇ ସରିଯିବ। ବର୍ତ୍ତମାନ ମୁଁ ଖାଇବା ପାଇଁ ବାଢ଼ି ଆଣିଲିଣି। ଆଜି ସଂକ୍ରାନ୍ତିର ଭେଜ୍ ଥାଳିରେ ପ୍ରସ୍ତୁତ ହେଇଛି ଅରୁଆ ଭାତ, ଡାଲମା, ସାଲାଡ଼, ଧଣିଆ ପତ୍ର ଚଟଣି ଏବଂ ଜହ୍ନି ଆଳୁ ପୋସ୍ତ। ଏବେ ରାତି ହୋଇଗଲାଣି। ଆଜିର ରାତ୍ରି ଭୋଜନରେ ତିଆରି ହେବ ଗ୍ରୀନ୍ ଗ୍ରୀନ୍ ମେଥି ପୁରୀ ସହିତ ଟମାଟୋ ଖଟା, ଯାହା ଏବେ ତିଆରି ଚାଲିଛି। ଆଜିର ଡିନରରେ ଟମାଟୋ ଖଟା ସହିତ ଗ୍ରୀନ୍ ଗ୍ରୀନ୍ ମେଥି ପୁରୀ ସମସ୍ତେ ଖାଇନେବେ। ଏବେ ପୁରୀ ଛଣା ଚାଲିଛି। ପୁରୀ ଛଣା ସରିଲେ ସମସ୍ତେ ଖାଇବେ। ଏବେ ରହୁଛି। ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ମୋତେ ଆଗକୁ ବଢ଼ାଇ ନିଅନ୍ତୁ। ମିନି ଭ୍ଲଗ୍ସଟି ଦେଖିଥିବାରୁ ଧନ୍ୟବାଦ ଜଣାଉଛି। ପୁଣି ଆସିବି ଆଉ ଏକ ମିନି ଭ୍ଲଗ୍ସରେ।